କଂଗ୍ରେସ ଗଡରେ ବିଜେଡି ରାଜ ଆରମ୍ଭ। ବିପୁଳ ପରିମାଣ ଭୋଟରେ ବିଜେଡି ବିଜୟୀ। ଗତ 24 ତାରିଖରେ ଜଟଣୀ ପୌର ପରିଷଦର 23ଟି ୱାର୍ଡ ଲାଗି 6 ଜଣ ପୌରାଧ୍ୟକ୍ଷ ଓ 86 ଜଣ କାଉନସିଲରମାନଙ୍କୁ ନେଇ ପୌର ନିର୍ବାଚନ ଉତ୍ସବ ସରିଥିବା ବେଳେ ଜଟଣୀ ପୌରାଞ୍ଚଳ ଦାୟିତ୍ୱ ଗ୍ରହଣ କରିବା ଲାଗି ନିର୍ବାଚନ ରଣାଙ୍ଗନରେ ବିଜୟୀ ପ୍ରାର୍ଥୀମାନଙ୍କ ନାମ ଘୋଷଣା ହୋଇନଥିଲା। ତେବେ ଏନେଇ ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ ଅଙ୍କକଷା ଚାଲିଥିଲା। ତେବେ ଆଜି ଏହାର ଫଳାଫଳ ପ୍ରକାଶ ପାଇଛି। ଜଟଣୀ ପୌର ପରିଷଦ 1972 ମସିହାରୁ ଆରମ୍ଭ ହୋଇ ଏନ୍ଏସିରୁ ପୌର ପରିଷଦ ମାନ୍ୟତା ପାଇବାଠାରୁ କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ଚଳିତ ପୌର ନିର୍ବାଚନରେ ବିଜେଡି ଏହି ଗଡ଼କୁ ଭାଙ୍ଗି ଦେଇଛି। ଚଳିତ ପୌର ନିର୍ବାଚନରେ ପୌରାଧ୍ୟକ୍ଷ ଭାବେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ କଂଗ୍ରେସ ସମର୍ଥିତ କାଉନସିଲର ଅନନ୍ତ ବେହେରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସବିତା ବେହେରାଙ୍କଠାରୁ ବିପୁଳ ପରିମାଣର ଭୋଟରେ ବିଜୟୀ ହୋଇଛନ୍ତି। ବିଜେଡିରୁ ଅନନ୍ତ ମୋଟ 12,679 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ସବିତା ବେହେରା ମୋଟ 7471 ଖଣ୍ଡ ଭୋଟ ପାଇଥିଲେ। ଅନନ୍ତ 5208 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ତୃତୀୟ ସ୍ଥାନରେ ବିଜେପିର ପୌରାଧ୍ୟକ୍ଷ ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରା 4198 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ବହୁତ ଶାନ୍ତି ଶୃଙ୍ଖଳା ଆଉ ଭଲ ଭାବରେ ଚାଲିଛି। ବହୁତ ସମସ୍ତଙ୍କ ଭିତରେ ଉତ୍ସାହ ବି ଅଛି ଏବଂ ପ୍ରଥମ ପର୍ଯ୍ୟାୟର ଫଳାଫଳ ମଧ୍ୟ ଘୋଷଣା ସରିଲା। ଖୋର୍ଦ୍ଧାରେ ମଧ୍ୟ ଆମର ଆରମ୍ଭ କରାଯାଇଛି। ମୋରି ପ୍ରେଜେନ୍ସରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଲା। ଷ୍ଟ୍ରଙ୍ଗ ରୁମ୍ ଖୋଲିଲା ପରେ ତାଙ୍କର ସବୁ ଇଭିଏମ୍ ଗଲା ପରେ ମୁଁ ଆସିଲି ଏବଂ ଏଠି ମଧ୍ୟ ପ୍ରଥମ ରାଉଣ୍ଡ ଶେଷ ହେଲା ଏବଂ ସବୁଆଡ଼େ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ମୁଁ ତ ପ୍ରଥମେ ମୋର 21 ନମ୍ବରର ସମସ୍ତ ଭୋଟରଦାତାଙ୍କୁ ଧନ୍ୟବାଦ ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏ ବିଜୟର ଶ୍ରେୟ ନିଶ୍ଚିତ ଭାବେ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି ଯେ ପ୍ରଥମେ ଶ୍ରେୟ ଯିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାପରେ ଆମର ଜିଲ୍ଲା ସଭାପତି ମୋର ନେତା ମାନ୍ୟବର ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ଏବଂ ବିଜେଡ଼ିର ଯେଉଁ ସଂଗଠନ ମ୍ୟୁନିସିପାଲିଟିରେ ଯେଉଁ ପ୍ରକାର ସଂଗଠନ ତାର ଅଭିବୃଦ୍ଧି ଗଠନ ଗଢ଼ି ବଢ଼ିଛି, ସେହି ଦୃଷ୍ଟିରୁ ଆଜି ବିଜେଡ଼ି ଏଭଳି ବିଜୟ ଲାଭ କରିଛି।
ବିଜୟ ହେଉଛି ଜଟଣୀବାସୀଙ୍କ ବିଜୟ। ଏଇଟା ନବୀନ ପଟ୍ଟନାୟକ ଆହ୍ୱାନରେ ଆମେ ଏକ ପ୍ରତିଶ୍ରୁତି ଧ୍ୱନିରେ ଆମେ ଜଟଣୀର 42 ବର୍ଷର ରାଜନୀତିକୁ ଆଜି ସ୍ତମ୍ଭୀଭୂତ କରି ଆମେ ଉନ୍ନତି ଧାରାରେ ଆଗେଇ ନେବା ପାଇଁ ଆମେ ମାନ୍ୟବର ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ ଅନନ୍ତ ବେହେରାଙ୍କୁ ଆମେ ବହୁ ଭୋଟରେ ଜିତେଇଛୁ ଓ ଆଶା ରଖୁଛୁ ଜଟଣୀର ଉନ୍ନତି ପଥରେ ଆଗେଇବୁ ଓ ଜଟଣୀବାସୀଙ୍କ ସେବା କରିବୁ। ଜଟଣୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମକୁ ବିଜୁ ଜନତା ଦଳର ପ୍ରାର୍ଥୀକୁ ବହୁ ଭୋଟରେ ଅଧ୍ୟକ୍ଷ ପ୍ରାର୍ଥୀ ରୂପେ ବିଜୟୀ କରିଥିବାରୁ ଧନ୍ୟବାଦ।
ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ମୋ ନାଁରେ ମୋହର ଦେଲେ ଏବଂ ତାପରକୁ ଆମ ମାନ୍ୟବର ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ସେ ମୋ ନାଁକୁ ସୁପାରିଶ କରିଥିଲେ ଏବଂ ସମସ୍ତ ଜଟଣୀର ଜନସାଧାରଣ ସମସ୍ତଙ୍କୁ, ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ସେ ଗୋଟେ ପରିବାରବାଦ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିକାଶର ଧାରାରେ ସାମିଲ ହେଇଛନ୍ତି।
ବର୍ତ୍ତମାନ ବିଜେଡି ଗୋଟେ ନୂଆ ଇତିହାସ ସୃଷ୍ଟି କଲା ଜଟଣୀ ମ୍ୟୁନିସିପାଲିଟିରେ, କ'ଣ କହିବେ ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି?
ଖୁସି ମୁଁ ଯେତିକି ନୁହଁ ସେତିକି ମାନେ ମୁଁ ଉଦ୍ବେଗ, ମାନେ ମୁଁ ସେତିକି ଆଚମ୍ବିତ ବି। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଇଏ। ଦୀର୍ଘ 42 ବର୍ଷ ଯେଉଁ ଶାସନ ଚାଲିଥିଲା, ଏକଛତ୍ରବାଦ ଶାସନ, ତାହା ଅବସାନ ଘଟିଛି ଏବଂ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ଜଟଣୀର ଯେ ପୁରା 20 ବର୍ଷ 25 ବର୍ଷ ପଛକୁ ଯାଇଥିଲା, କେମିତି ତାଙ୍କୁ ଜଟଣୀର ଉନ୍ନତିକି ଏକ ନମ୍ବର ଏବଂ ମୁଖ୍ୟ ଧାରାକୁ ଆଣିବି, ସେୟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଆଜି ତ ଗୋଟେ ଜଟଣୀର ଖୁସିର ଲହରୀ ଆଜି ଖେଳିଯାଇଛି। 50 ବର୍ଷର ଗଡ଼କୁ କଂଗ୍ରେସ ଶାସନରେ ଥିଲା, ଆଜି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶ ଚିନ୍ତାଧାରା ଚାଲିଛି, ଆଜି ଜଟଣୀବାସୀ ତାକୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀକି ଜିତେଇଛନ୍ତି, ଚେୟାରମ୍ୟାନକୁ ଜିତେଇଛନ୍ତି। ଇଏ ଗୋଟେ ଜଟଣୀ ମ୍ୟୁନିସିପାଲିଟିର ବିଜୟ। ଆଉ ଗୋଟିଏ କଥା କହୁଛି, ଇଏ ହେଉଛି ସେମିଫାଇନାଲ୍ ଚାଲିଲା। 2024ରେ ବା 23ରେ ଯେଉଁ ବିଧାନସଭା ହେବାକୁ ଯାଉଛି, ଆଗାମୀ ଦିନରେ ବିଭୂତି ବଳବନ୍ତରାୟ ବିଧାୟକ ହେବେ, ୟାକୁ ଜଟଣୀବାସୀ ନିଷ୍ପତ୍ତି ନେଇସାରିଛନ୍ତି, ନିଶ୍ଚୟ ହେବେ। ଏଇଟା ହେଲା ସେମିଫାଇନାଲ୍, 2024ରେ ହେବ ଫାଇନାଲ୍।
ଗଣତି ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା ଏବଂ ସମସ୍ତଙ୍କର ସହଯୋଗରେ ଗଣତି ଏକଦମ ଶାନ୍ତିପୂର୍ଣ୍ଣ ହିସାବରେ ସମ୍ପନ୍ନ ହେଇଛି। ଜଟଣୀବାସୀ ଇଲେକ୍ସନ୍ସ ଏବଂ ଗଣତି ଉଭୟଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଏଇଥିରେ ଆମେ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନ, ମିଡ଼ିଆ ଏବଂ ଜଟଣୀ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଇଲେକ୍ସନ୍ସର ପ୍ରୋସେସ୍ ଏକଦମ ଶାନ୍ତିପୂର୍ଣ୍ଣ ହିସାବରେ ସମ୍ପନ୍ନ ହୋଇଛି।
ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ TV news.
Mahak TV news.
ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।